କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ। ପ୍ରକଳ୍ପ ଭିତରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖି କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ। ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ ଦିନ 11:30 ସୁଦ୍ଧା ପାରଦ 40 ଡିଗ୍ରୀ ପାର। ଏପଟେ ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସ 52 ଡିଗ୍ରୀ ସହିତ ଆର୍ଦ୍ରତା 60%। ଆସନ୍ତାକାଲିଠାରୁ ସ୍ଥଗିତ ରହିବ ରତ୍ନଭଣ୍ଡାର ଗଣତି କାର୍ଯ୍ୟ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଯୋଗୁଁ ନିଷ୍ପତ୍ତି। ଜୁନ୍ ମାସରେ ପୁଣି ଗଣତି ଆରମ୍ଭ କରିବାକୁ ସ୍ଥିର କରାଯାଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ସୂଚନା। ମନଇଚ୍ଛା ବଦଳି ଉପରେ ଲାଗିବ ରୋକ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ। ସଚିବାଳୟ ଓ ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେନି ଅଫିସର। ରାଉରକେଲାରେ ନିଶା ଆଡ୍ଡା ଉପରେ ବଡ଼ ଧରଣର ରେଡ୍। ବିଭିନ୍ନ ଆଡ୍ଡା ଉପରେ ଚଢ଼ାଉ କରି 220 ଗ୍ରାମ ବ୍ରାଉନ୍ ସୁଗାର ସହିତ 2,74,000 ଟଙ୍କା ଜବତ କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଆଠ ଜଣ ଗିରଫ। ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍। ମୃତ୍ୟୁର କେଇ ଘଣ୍ଟା ଆଗରୁ ଆସିଥିଲେ ସାଲୁନ୍। ଜଣେ ମହିଳା ନେଇଥିଲେ ସାଲୁନ୍ର ସିସିଟିଭି ଫୁଟେଜ। କିଏ ଓ କାହିଁକି ନେଇଥିଲେ ଫୁଟେଜ, ବଢ଼ିଲା ଚର୍ଚ୍ଚା। ଲଦାଖର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବଡ଼ ଅଘଟଣ। ଦୁର୍ଘଟଣାଗ୍ରସ୍ତ ହେଲା ଭାରତୀୟ ସେନାର ଚିତା ହେଲିକପ୍ଟର। ଅଳ୍ପକେ ବର୍ତ୍ତିଲେ ସେନାର ତିନି ଅଧିକାରୀ। ଜୀବନ ରକ୍ଷା ପରେ ଆକ୍ସିଡେଣ୍ଟ ସ୍ପଟରୁ ନେଲେ ସେଲ୍ଫି। ତଦନ୍ତ ଆରମ୍ଭ କଲା ଭାରତୀୟ ସେନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଝିଅ ଇଭାଙ୍କାଙ୍କୁ ହତ୍ୟା ଉଦ୍ୟମ। ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡର ଟାର୍ଗେଟର ସନ୍ଦେହ। ଇରାକ ନାଗରିକଙ୍କର ସହାୟତାରେ ହତ୍ୟା ଷଡ଼ଯନ୍ତ୍ର ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା। ସ୍ପଷ୍ଟ କରିନି ଆମେରିକା ସରକାର।